ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଦୀପାବଳି ଆସୁଛି, ତ ଦୀପାବଳି ପାଇଁ ଚାଲନ୍ତୁ ଆଜି ଆମେ କିଛି ମିଠା ପ୍ରସ୍ତୁତ କରିବା। ତ ମିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ବାଦାମ। ତ ଗୋଟେ କପ୍ ବାଦାମରେ ମୁଁ ଏଠି ଦେଢ଼ କପ୍ ଗରମ ପାଣି ଦେଇଦେଲି। ଆଉ ଗରମ ପାଣି ଦେଇକି ମୁଁ ଆକୁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେଲି ଭେଦିବା ପାଇଁ। ଆଉ 20 ମିନିଟ୍ ପରେ ଆମର ବାଦାମ ପୁରା ଭେଦି ଯାଇଛି। ତ ଚାଲନ୍ତୁ ଏଥିରୁ ଆମେ ଚୋପା ଛଡ଼େଇ ନେବା। ଯେହେତୁ ବାଦାମଟି ଆମର ଭଲ ଭାବରେ ଭେଦି ଯାଇଛି, ଚୋପା ଆରାମସେ ଛାଡ଼ିଯିବ। ତ ଦେଖନ୍ତୁ, ଚୋପା କେତେ ବଢ଼ିଆ ସେ ଇଜିଲି ଛାଡ଼ି ଯାଉଛି। ତ ଏମିତି ଆମେ ସବୁ ବାଦାମ ଗୁଡ଼ିକର ଚୋପା ଛଡ଼େଇ ନେବା ଫାଷ୍ଟ। ତ ଏଇଠି ଆମର ସବୁ ବାଦାମ ଗୁଡ଼ିକର ଚୋପା ମୁଁ ଛଡ଼େଇ ନେଇଛି। ତ ଏବେ ଚାଲନ୍ତୁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଇଠି ସବୁ ବାଦାମ ଗୁଡ଼ିକ ନେଇଗଲି। ଆଉ ତା ଦେହରେ ଯେଉଁ କପ୍ରେ ମୁଁ ମାପିକି ବାଦାମ ନେଇଥିଲି, ସେଇ କପ୍ରେ ଅଧ କପ୍ ଏବେ କ୍ଷୀର ନେଲି। ଟିକେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତା ଦେହରେ ଆଉ ଅଧ କପ୍ କ୍ଷୀର ନେବି। ମାନେ ଯେଉଁ କପ୍ରେ ମୁଁ ମାପିକି ବାଦାମ ନେଇଥିଲି, ସେଇ କପ୍ରେ ଗୋଟେ କପ୍ ମୁଁ କ୍ଷୀର ନେଲି। ଆଉ ଏଠି ମୁଁ କିଛି ଏଥିରେ ଗୁଜୁରାତି ପକାଇ ଦେଉଛି। ଗୁଜୁରାତି ପକାଇବା ଦ୍ୱାରା ବହୁତ ସୁନ୍ଦର ବାସ୍ନା ଆସିବ ଆଉ ମିଠା ବି ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ସେଥିପାଇଁ ମୁଁ ଏଥିରେ କିଛି ଗୁଜୁରାତି ନେଇଗଲି। ମୁଁ ଏଠି 3ଟା ଗୁଜୁରାତି ନେଇଛି, ଆପଣମାନେ ଚାହିଁଲେ 4ଟା କି 5ଟା ନେଇପାରିବେ। ତ ଏବେ ଆମର ଦେଖନ୍ତୁ କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ପୁରା। ତ ଚାଲନ୍ତୁ ଏବେ ମୁଁ ଗୋଟେ କଡ଼ାଇ ନେଇଗଲି। ଆଉ ସେଥିରେ ମୁଁ ଯେଉଁ କପ୍ରେ ମାପିକି ନେଇଥିଲି ବାଦାମ, ସେଇ କପ୍ରେ ଅଧ କପ୍ ଚିନି ନେଇଗଲି। ଆଉ ଅଧ କପ୍ ଯେତିକି ଚିନି ନେବେ, ତାଠାରୁ ଅଧା ପାଣି ନେବେ। ତ ଆପଣମାନେ ମାପିକି ସବୁବେଳେ ନେବେ। ଯେଉଁ କପ୍ରେ ଚିନି ନେବେ, ସେଇ କପ୍ରେ ଅଧା କପ୍ ପାଣି ନେବେ। ଏବେ ଆମର ଶିରା ହେଇଯାଇଛି, ଦେଖନ୍ତୁ ହାତକୁ ଅଠା ଅଠା ଲାଗୁଛି। ଏବେ ଆମେ ଆ ଦେହରେ ପକାଇଦେବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବାଦାମକୁ। ଦେଖନ୍ତୁ, ସବୁଯାକ ମୁଁ ଏଥିରେ ଏବେ ପକାଇଦେଲି। ଆଉ ପକାଇ ସାରିଲା ପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଆ ଦେହରେ ଦେଇଦେଲି 2 ଚାମଚ ଦେଶୀ ଗାଈ ଘିଅ। ଗାଈ ଘିଅ ଦେବା ଦ୍ୱାରା ଏହାର ଯେଉଁ ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ତେଣୁ ଗାଈ ଘିଅକୁ କେବେ ବି ସ୍କିପ୍ କରିବେନି, ଗାଈ ଘିଅ ନିହାତି ଆ ଦେହରେ ଆଡ଼୍ କରିବେ। ଏଗୁଡ଼ିକ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ଦେଖନ୍ତୁ, ଆମର ବାଦାମଟି ହେଇ ଆସିଲାଣି, ଭଲ ଭାବରେ ଗୋଳେଇ ହେଇଗଲାଣି ଆମର ଏଇଟା। ଏବେ ଆମେ ୟାକୁ ଗୋଟେ ବଟର୍ ପେପରରେ କାଢ଼ି ନେବା। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନଥିବ, ତାହେଲେ ଆପଣମାନେ ଥାଳିରେ ଘିଅ ଲଗେଇକି ବା ତେଲ ଲଗେଇକି ନେଇପାରିବେ। ଯେହେତୁ ମୋ ପାଖରେ ବଟର୍ ପେପର୍ ଥିଲା, ମୁଁ ବଟର୍ ପେପରରେ ୟାକୁ କାଢ଼ି ନେଲି। ଆକୁ କାଢ଼ି ସାରିଲା ପରେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ତାପରେ ଆକୁ ଭଲ ଭାବରେ ଆମେ ଚକଟି ନେବା ହାତରେ। ତ ଏଇଟା ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଆ ଉପରେ ମୁଁ ଆଉ ଗୋଟେ ବଟର୍ ପେପର୍ ପକାଇକି ଆକୁ ଟିକେ ମୁଁ ବେଲି ଦେବି। ଆପଣମାନେ ଏଇଟାକୁ ଯେଉଁ ବି ସେପ୍ ଦେବାକୁ ଚାହୁଁଥିବେ, ଆପଣମାନେ ଦେଇପାରିବେ। ଗୋଲ ଦେଇପାରିବେ, ତିନି କଣିଆ ଦେଇପାରିବେ, ରାଉଣ୍ଡ ସେପ୍ ଦେଇପାରିବେ, ଯାହା ବି ସେପ୍ ଦେବାକୁ ଚାହୁଁଥିବେ ଆପଣମାନେ ଦେଇପାରିବେ। ତ ଏଇଟାକୁ ଟିକେ ଆମେ ବେଲି ନେବା। ତ ଦେଖନ୍ତୁ, ଏବେ ଏଇଟାକୁ ମୁଁ ଭଲ ଭାବରେ ବେଲି ନେଇଛି। ଆଉ ଆ ଉପରେ ମୁଁ ଏବେ ସିଲଭର ପେପର୍ ଦେଇଦେଲି। ଯେହେତୁ ଆମେ ଦୀପାବଳି ପାଇଁ ମିଠା ବନାଉଛନ୍ତି, ଟିକେ ତ ଚମଚମକିଆ ଦରକାର। ତ ଏଇଟା ଅପସନାଲ୍, ଆପଣମାନଙ୍କ ପାଖରେ ଯଦି ନଥିବ ଆପଣମାନେ ଏଇଟାକୁ ସ୍କିପ୍ କରିପାରିବେ। ଯେହେତୁ ମୋ ପାଖରେ ଥିଲା ଆଉ ଦୀପାବଳି ପାଇଁ ମୁଁ ଏଇଟାକୁ ବନାଉଛି, ତ ମୁଁ ଏଠି ନେଇଗଲି ଟିକେ ପେପର୍। ଆଉ ଏବେ ଚାଲନ୍ତୁ ଆମେ ୟାକୁ କାଟି ନେବା। ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି ଆମର। ତ ଏଇଟା ଥଣ୍ଡା ହେଲା ପରେ ନା ବହୁତ ଭଲ ଭାବରେ କଟିଯିବ। ତ ଆପଣମାନେ ସବୁବେଳେ ୱେଟ୍ କରିବେ କି ଏଇଟା ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ ହିଁ କାଟିବେ, ଆଉ ଯଦି ଗରମ ଗରମ କାଟିବେ, ସେଇଟା ଭାଙ୍ଗିଯିବ। ତ ଯେହେତୁ ଆମର ଥଣ୍ଡା ହେଇଯାଇଛି, ବହୁତ ଭଲ ଭାବରେ ଆମର କଟିଯାଉଛି ଏଇଟା। ଆଉ କେତେ କମ୍ ଜିନିଷରେ ଆମର ବନିଗଲା, ମାତ୍ର ବାଦାମ ଆଉ କ୍ଷୀର। ତ ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଆମର ବନିଯାଇଛି, ଦେଖନ୍ତୁ। ଆଉ ଖାଇବା ପାଇଁ ବି ସେତିକି ସ୍ୱାଦିଷ୍ଟ ଥିଲା। ଯେହେତୁ ଆମେ ଏଇଟା ବାଦାମରେ ବନେଇଛନ୍ତି ଆଉ କ୍ଷୀରରେ ବନେଇଛନ୍ତି, ଛୁଆମାନଙ୍କ ପାଇଁ ବି ବହୁତ ଭଲ ଏଇଟା। ଛୁଆମାନଙ୍କୁ ବି ଆପଣମାନେ ଏଇଟାକୁ ଖୋଇପାରିବେ। ତ ଦେଖନ୍ତୁ, ଏଇଠି ଆମର ବାଦାମ ବର୍ଫି ରେଡ଼ି ହେଇଗଲା, ବା ଆପଣମାନେ ଏହାକୁ ବାଦାମ କତଲି ବି କହିପାରନ୍ତି। ତ ଦିୱାଲି ପାଇଁ ବହୁତ ଟେଷ୍ଟି ମିଠା ଏଇଟା। ଘରେ ଆପଣମାନେ ଥରେ ଏହାକୁ ନିଶ୍ଚିତ ବନାନ୍ତୁ ଆଉ ଦିୱାଲି ଆପଣମାନେ ସେଲିବ୍ରେସନ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନ୍ୟୁ ରେସିପି।